ଆଜି ମୁଁ ଯାହା ସକାଳୁ ଦେଖିଲେଣି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ, ଦୁର୍ଗା, ଲକ୍ଷ୍ମୀଙ୍କ କୃପାରୁ ଲୋକଙ୍କର ଗୋଟେ ଭାରି ଉତ୍ସାହ। ସକାଳୁ ବୋଧେ ମୋ ଘରଟି 1500 2000 ଭଳିଆ ଲୋକ ଥିଲେ। ତାପରେ କଂଗ୍ରେସ ଭବନ ଆସିଲୁ, ସେଠି 1000 ଭଳିଆ ଲୋକ। ଏଠି ନିରଞ୍ଜନ ପଟ୍ଟନାୟକ, ମୁଁ ଯାଏ, ମହତାବଜୀ ମରିଗଲେଣି ଯାଉନି, ନୀଳମଣି ରାଉତରାୟ ମରିଗଲେଣି, ନନ୍ଦିନୀ ଦେଇ ମରିଗଲେଣି, ଜାନକୀ ବାବୁ ମରିଗଲେଣି। ତେଣୁ ମୁଁ ଆଉ କାହା ଘରକୁ ଯାଏନି। ମୋ ପାଖକୁ ଲୋକ ଆସନ୍ତି, କଂଗ୍ରେସ ଅଫିସ ଆସନ୍ତି। କେବଳ ନିରଞ୍ଜନ ପଟ୍ଟନାୟକ ବୟୋଜ୍ୟେଷ୍ଠ, ମୁଁ ତାଙ୍କରି ପାଖକୁ ଆସେ। ଏ ଗଭର୍ଣ୍ଣର ଯାଅ, ଯେ ଗଭର୍ଣ୍ଣର ବି ମାନେ ତାଲା ପକେଇ ଦେଇଛି ଗେଟ୍ରେ, କାହାକୁ ଦର୍ଶନ କରୁନି।
2022ରେ କଣ ନୂଆ କରିବେ ଭାବିଛନ୍ତି?
2012 ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଯାହା ଜଣାପଡ଼ୁଛି, ନବୀନ ପଟ୍ଟନାୟକ ଦରଦାମରେ ଖତମ। ଚାଉଳ, ଡାଲି, ମସଲା, ତେଲ, ପନିପରିବା ହାଉ ହୋଇ ବଢ଼ୁଛି ଏବଂ ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଜିଏସଟିରେ ଖତମ। ତେଣୁ କଂଗ୍ରେସର ଭଲ ପିରିୟଡ଼ ପଡ଼ିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ପଞ୍ଚାୟତ ସ୍ତରରେ ବଢ଼ିଆ କରିବୁ, ଅର୍ବାନରେ ବଢ଼ିଆ କରିବୁ। 2024ରେ କଂଗ୍ରେସ ଏମପି ଓ ଏମଏଲଏରେ ଖୁବ୍ ଚମତ୍କାର କରିବ ଆଶା ଜଣାପଡ଼ୁଛି। ଈଶ୍ୱରଙ୍କ ଆଶୀର୍ବାଦରୁ ଆସନ୍ତା ବର୍ଷ ଆପଣମାନଙ୍କର, ମୋର ଛାତ୍ର, ଏ ଯେଉଁ କଟକଣା ବନ୍ଦ କର ନବୀନ ପଟ୍ଟନାୟକ।
କରୋନା ବ୍ୟାପିଯିବନି?
କି କରୋନା ହବ? ଶିଶିର ଯୋଉ ଏକ୍ଜିବିସନ ପଡ଼ିଛି, କି ଭିଡ଼! ଏ ଯୋଉ ଏକାମ୍ବର ହାଟ କି ଭିଡ଼!
ଆଚ୍ଛା,
ଆଜି ୟୁନିଟ୍ 1 ହାଟ କି ଭିଡ଼!
2021ରେ କିଛି ଅଫସୋସ ରହିଯାଇଛି କି ଆପଣଙ୍କୁ?
ନା, କିଛି ଅଫସୋସ ନାହିଁ। ଆମ କାମ ପୁରା ସକ୍ସେସଫୁଲ ହେଉଛି। ସଂଗଠନ ଆମର ଜୋରସୋରରେ ଚାଲିଛି। ଏଥର ଖୁବ୍ ବଢ଼ିଆ ହେବ ଏବଂ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ ହଉ ଆସନ୍ତା ବର୍ଷ। ଆଉ ଲୋକ କଟକଣା ମାନିବାର ନାହିଁ। ଆଜି ଆପଣ ଦେଖିବେ ଡେରାସ ବନ୍ଦ କରିଛି, ଜୋସ୍ ପଙ୍ଗତ, ବରୁଣେଇ ଜୋସ୍ ପଙ୍ଗତ, ଖଣ୍ଡଗିରି ଜୋସ୍ ପଙ୍ଗତ, ଧଉଳି। ମୁଁ ତ ଏଇନା ସବୁଠିକି ଯିବି, ସବୁଠି ପଙ୍ଗତ ଆମର ହେଉଛି। ଟୋକାମାନେ କରୁଛନ୍ତି ଆମ ଅଞ୍ଚଳର, ଭୁବନେଶ୍ୱରର। ସବୁଠି ଖାଇବିନି, ଖାଲି ଆଟେଣ୍ଡ କରିବି। ଖଣ୍ଡେ ମାଂସ କୋଉଠି, ଖଣ୍ଡେ ମାଛ କୋଉଠି।
ଆଚ୍ଛା।
ପାଣ୍ଡିଆନ ନେତାଠୁ ବଳିକିରି, କର୍ମଚାରୀଙ୍କଠୁ ବଳିକିରି ସୁପର ହିଟ୍ ପାଣ୍ଡିଆନ।